ପରବର୍ତ୍ତୀ ଖବରକୁ ଯିବା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଭୟାବହ ଅଗ୍ନିକାଣ୍ଡ। ଜବାହରଲାଲ ନେହରୁ ଫାର୍ମା ସିଟିରେ ଗତକାଲି ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଏତେ ଭୟଙ୍କର ଥିଲା ଯେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉଥିଲା। ବିଶାଖା ସୋଲଭେଣ୍ଟ ନାମକ ଏକ କମ୍ପାନୀ ସମସ୍ତ ଫାର୍ମା କମ୍ପାନୀର ବର୍ଜ୍ୟବସ୍ତୁକୁ ନଷ୍ଟ କରିଥାଏ। ଔଷଧ କମ୍ପାନୀର ବର୍ଜ୍ୟବସ୍ତୁକୁ ନଷ୍ଟ କରିବା ସମୟରେ ଦୁର୍ଘଟଣା ଘଟି ସେଥିରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ରାସାୟନିକ ଦ୍ରବ୍ୟ ଭର୍ତ୍ତି ଡ୍ରମ୍ରେ ଅଗ୍ନିକାଣ୍ଡ ଘଟିବାରୁ ଏହା ବିସ୍ଫୋରଣ ହୋଇଥିଲା, ଯାହାର ଶବ୍ଦ ବହୁ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଅଗ୍ନିକାଣ୍ଡ ସମୟରେ 65 ଜଣ କର୍ମଚାରୀ କାମ କରୁଥିଲେ। ସମସ୍ତେ ସୁରକ୍ଷିତ ବାହାରି ଆସିଥିବା ବେଳେ ଜଣେ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 12ଟି ଦମକଳ ଗାଡ଼ି ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତ ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଜବାହରଲାଲ ନେହରୁ ଫାର୍ମା ସିଟିରେ କିଭଳି ଭାବରେ ନିଆଁ ଲାଗିଛି। ଅତି ଭୟଙ୍କର ରାସାୟନିକ ଡ୍ରମ୍ରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କି ବହୁ ଦୂର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ନିଆଁର ଶିଖା କିଭଳି ଭାବରେ ରହିଛି। 2-3 କିଲୋମିଟର ପର୍ଯ୍ୟନ୍ତ ଏ ନିଆଁ ଦେଖାଯାଇଥିଲା। ଅତି ଭୟଙ୍କର ରୂପ ଧାରଣ କରିଥିଲା। 12ଟି ଦମକଳ ଗାଡ଼ିକୁ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ତାପରେ ନିଆଁ ଯାଇ ଆୟତ୍ତକୁ ଆସିଥିଲା। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଜଣେ ଗୁରୁତର ଏଥିରେ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଇଏ ହେଉଛି ଘଟଣା। ଗତକାଲି ଫାର୍ମା କମ୍ପାନୀର ବର୍ଜ୍ୟବସ୍ତୁରେ ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ ଜଣେ ଗୁରୁତର ଆହତ ହୋଇଛନ୍ତି।